ରାତି ପାହିଲେ ଘାରୁଥିଲା ନଦୀ ଚିନ୍ତା। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଚିକିତ୍ସାଳୟ ଓ ପଡ଼ୋଶୀ ଛତିଶଗଡ଼କୁ ଯିବାରେ ବାଧା ସୃଷ୍ଟି କରୁଥିଲା ନଦୀ। ଶେଷରେ ସରକାର ଦୁଃଖ ଶୁଣିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସରାଇକେଲା ଚିରନାଳା ନଦୀ ଉପରେ ନିର୍ମିତ ହେଲା ସେତୁ। ବଦଳିଗଲା ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକବାସୀଙ୍କ ଗମନାଗମନ ସମସ୍ୟା। ଫିଟିଲା ବିକାଶର ବାଟ।
ହସ ଫୁଟାଇଲା ସେତୁ, ବାଣିଜ୍ୟ ଓ ବ୍ୟବସାୟରେ ଆଣିଲା ପରିବର୍ତ୍ତନ। ଗୋଟିଏ ସେତୁ ଯୋଗୁଁ ବଦଳି ପାରିଛି ବରଗଡ଼ ଜିଲ୍ଲାର 15 ପଞ୍ଚାୟତର ଚିତ୍ର। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଜଗଦଲପୁର ରାସ୍ତା ସରେଇକେଲା ଚିରନାଳା ନଦୀ ଉପରେ ନିର୍ମିତ ସେତୁ। ଦିନେ ଏହି ନଦୀ ପାଲଟିଥିଲା ସ୍ଥାନୀୟ ଲୋକଙ୍କ ଦୁଃଖ। ପ୍ରାୟ 2 ଲକ୍ଷ ଲୋକ ଭୋଗୁଥିଲେ ଦୁର୍ଦ୍ଦଶା। ଆସିପାରୁନଥିଲା ଆମ୍ବୁଲାନ୍ସ। ଶେଷରେ ଲୋକଙ୍କ ଦାବି ପୂରଣ ହେଲା ଏବଂ ସରକାର ତିଆରି କଲେ ସେତୁ। 15 ପଞ୍ଚାୟତ ବାସିନ୍ଦା ହେଲେ ଉପକୃତ। Panchayat office, block office, hospital, school, college ଯିବା ସହଜ ହେଲା।
ଯେନ୍ ନାଲାଟା ଅଛି, ଆଗରୁ ତ ବହୁତ ଖରାପ ଥିଲା, ସ୍ଲୋପ୍ ହେଇକରି ଗୋଟେ କଲଭର୍ଟ ଟାଇପ୍ର ଥିଲା। ଇହାଚିନି ଗତ ବର୍ଷ ଏଟା ନୂଆ ବ୍ରିଜଟେ ହେଇଛେ। ଏ ବ୍ରିଜ୍ ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହଉଛେ। ଏ ରାସ୍ତାଟା ଆଉ ଛତିଶଗଡ଼ ଓଡ଼ିଶାର କମ୍ୟୁନିକେସନ୍ ଠିକ୍ ରଖୁଛେ।
ଆମର ପଦମପୁର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ ତିନି ବ୍ଲକକେ ଯୋଡ଼ି କରି ବି ସେ ରାସ୍ତାରେ ଜାନା ଆନା ସମସ୍ତେ କରିପାରୁଛନ୍। ବହୁତ ଖୁସ ଅଛନ୍ ସେଥିର୍ଲାଗି, ଯେନ୍ଟା କି ଲୋକ ଜାନା ଆନା କରିନି ପାରୁଥାଏ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲା। ସେଟା ଇହାଦେ ପୁରାପୁରି ବ୍ରିଜ ହେବାରୁ ସମସ୍ତେ ଲୋକ ଖୁସ ଅଛନ୍।
ଇ ଚିରନାଳା ସେତୁ ତିଆର ହେବାର ଯୋଗୁଁ, ସମସ୍ତଙ୍କର ଓଡ଼ିଶା ସରକାର ତିଆର କରବାର ଯୋଗୁଁ ଆମର ସମଗ୍ର ବିକାଶ ହେଇପାରୁଛେ। ଆମେ ସୁବିଧା ସବୁ ଯାହା ହେଇପାରୁଛୁ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିବା ସହ ସାକାର ହୋଇଛି ଅଧୁରା ସ୍ୱପ୍ନ। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ 2017 ମସିହାରେ ନିର୍ମିତ ହେଲା 100 ମିଟର ଦୀର୍ଘ ଓ 15 ଫୁଟ ଓସାରର ସେତୁ। ବାସ୍, ଏହାପରେ ବଦଳିଗଲା ଗମନାଗମନର ଚିତ୍ର। ଫିଟିଛି ବିକାଶର ବାଟ, ଯୋଡ଼ି ହୋଇଛି ଛତିଶଗଡ଼ ଓ ଓଡ଼ିଶାବାସୀଙ୍କ ଭାଇଚାରାର ସମ୍ପର୍କ। ସେତୁ ଯୋଗୁଁ ଚାଷୀଙ୍କ ଭାଗ୍ୟ ବି ବଦଳିଗଲା।
ଏଇଟା ଏଣ୍ଟାୟାର ମାନେ ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ନେଇକିରି କଣ୍ଟାବାଞ୍ଜି, ଟିଟଲାଗଡ଼, ସମସ୍ତ ସୋନପୁର, ସମସ୍ତ ଲୋକ ଏ ବେଲେ ଏଇ ବାଟେ ଯାତାୟାତ କରୁଛନ୍ ଆଉ ବହୁତ କମ୍ ଖର୍ଚ୍ଚରେ ରାୟପୁର ପହଞ୍ଚି ପାରୁଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ସଫଳତା ଓଡ଼ିଶା ସରକାର।
ଏହାଦ୍ୱାରା ଉଭୟ ସାଇଡ଼୍ରେ 100 ମିଟର ଲେଖାଁ ବ୍ରିଜ୍ ଆପ୍ରୋଚ୍ ମଧ୍ୟ ତିଆରି କରାଯାଇଛି। ଏହାଦ୍ୱାରା ପାଖାପାଖି 10-12ଟି ଗ୍ରାମର ଲୋକମାନେ ଉପକୃତ ହେବେ ଏବଂ ସବୁଦିନ ରାସ୍ତା ପ୍ରତିଷ୍ଠା ହୋଇପାରିଛି। ବ୍ରିଜ୍ ଦ୍ୱାରା ଛତିଶଗଡ଼, ବରଗଡ଼ ଏବଂ ସମସ୍ତ ଅଞ୍ଚଳକୁ ଯୋଗାଯୋଗ, ସବୁଦିନ ଯୋଗାଯୋଗର ବିକାଶ ହୋଇପାରିଛି।
ଚିରଦିନ ଲାଗି ସ୍ଥାନୀୟ ଲୋକଙ୍କ ସକାଶେ ଖୁସି ଆଣିଲା ଚିରନାଳା ସେତୁ। ବରଗଡ଼ ଜିଲ୍ଲା ସରେଇକେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।